ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ନେଇ ବିତିଯାଇଛି 2 ବର୍ଷ। 29 ଜାନୁଆରୀ 2023ରେ ଏସ୍ଆଇ ଗୋପାଳ ଦାସର ଗୁଳିମାଡ଼ରେ ନିଜ ଜୀବନ ହରାଇଥିଲେ ସ୍ୱର୍ଗତ ନବ ଦାସ। ବର୍ତ୍ତମାନ ରାଜ୍ୟରେ ବିଜେଡି ଶାସନ ଶେଷ ହେବା ସହିତ ଆସିଯାଇଛି ବିଜେପି ଶାସନ। ତେବେ ଦୀର୍ଘ 2 ବର୍ଷ ପରେ ନବ ଦାସ ହତ୍ୟାକାଣ୍ଡକୁ ନେଇ ମୁହଁ ଖୋଲିଛନ୍ତି ନବଙ୍କ ଝିଅ ତଥା ଝାରସୁଗୁଡ଼ା ପୂର୍ବ ବିଧାୟିକା ଦୀପାଳି ଦାସ।
ମୋର ଏବଂ ମୋ ପରିବାର ତରଫରୁ ଏହା ହିଁ ପ୍ରଶ୍ନ ଅଛି ଏ ସରକାରକୁ ଏବଂ ସେହି ପ୍ରତ୍ୟେକ ବିଧାୟକକୁ ଯେ ଆଗାମୀ ଦିନରେ କଣ ଆପଣ ମୋ ବାପାଙ୍କର ସିବିଆଇ ତଦନ୍ତକୁ ଆଗକୁ ବଢେଇବେ କି?
ମୋହନ ସରକାରଙ୍କ ଦ୍ୱାରା ତାଙ୍କ ବାପାଙ୍କ ହତ୍ୟାକାଣ୍ଡକୁ ନେଇ କଣ ସିବିଆଇ ତଦନ୍ତ ହେବ କି ବୋଲି ପ୍ରଶ୍ନ କରିଛନ୍ତି ଦୀପାଳି। ଅନ୍ୟପକ୍ଷରେ ଦୀପାଳିଙ୍କ ପ୍ରଶ୍ନର ଉତ୍ତର ଗଣମାଧ୍ୟମ ସମ୍ମୁଖରେ ରଖିଛନ୍ତି ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଏତେଦିନ ପର୍ଯ୍ୟନ୍ତ ଦୀପାଳି କାହିଁକି ଚୁପଚାପ ବସିଥିଲେ? ଯେତେବେଳେ ତାଙ୍କ ସରକାର ଶାସନ କରୁଥିଲା, ସେ ନିଜେ ବିଧାୟିକା ଥିଲେ, ତେବେ କାହିଁକି ଏଭଳି ପ୍ରଶ୍ନ ତତ୍କାଳୀନ ନବୀନ ସରକାରଙ୍କୁ କରିନଥିଲେ ବୋଲି ମନ୍ତ୍ରୀ ଓଲଟା ପ୍ରଶ୍ନ କରିଛନ୍ତି। ଏହା ସହ ଗଣମାଧ୍ୟମରେ କହିଲେ କଣ ହେବ, ବରଂ ଲିଖିତ ଅପିଲ କରିବାକୁ ହୁଏ ବୋଲି ପୃଥ୍ୱୀରାଜ ହରିଚନ୍ଦନ ରୋକଠୋକ ଶୁଣାଇଛନ୍ତି।
ସେମାନେ କହୁଛନ୍ତି, ଯେତେବେଳେ ଆମେ କହୁଥିଲୁ ଯେ ଏକଥା ସିବିଆଇ ତଦନ୍ତ ହଉ ବୋଲି ଏବଂ ଇଏ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, ଇଏ ବାଟକୁ ବୁଲେଇ ବୁଲେଇକି ନେଉଛି, ଏକ ସତ୍ୟ ଏଥିରୁ ବାହାରିବ ନାହିଁ ଏବଂ ଯାହା ବି ସେୟା ହିଁ ସତ୍ୟ ଠିକ୍ ଭାବରେ ସେଇ କଥା ହିଁ ହେଲା ଯେ ଲୋକ ଯିଏ ଗୁଳି କଲା ତାକୁ ଧରିଲେ, ଗୁଳି କାହିଁକି କଲା ଏବଂ ସେ ଗୁଳି କରିବା ପଛରେ କିଏ ଅଛି, ସେ କଥା ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ ଅତୀତରେ, ସେ କଥା ସେତେବେଳେ ସେମାନେ ତାର ଉତ୍ତର ଦେବା ପାଇଁ ବିଜୁ ଜନତା ଦଳ ପାଖରେ କି ସରକାର ପାଖରେ, ତତ୍କାଳୀନ ସରକାର ପାଖରେ ସେତେବେଳେ ଉତ୍ତର ନଥିଲା। ଆଜି ସେମାନେ ଡିମାଣ୍ଡ କରୁଛନ୍ତି, ସରକାର ଚିନ୍ତା କରିବେ ସେ ବାବଦରେ, ଯେମିତି ସେ ଇନଭେଷ୍ଟିଗେସନ୍ ପ୍ରୋସେସକୁ ଆଉ ଥରେ ରିଓପନ୍ କରାଯିବାର କି କ'ଣ କରାଯିବ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବାବଦରେ ନିଷ୍ପତ୍ତି ନେବେ ସେ ବାବଦ।
ତେବେ ଆଗାମୀ ଦିନରେ ଏହି ଘଟଣା କେଉଁ ମୋଡ଼କୁ ଯାଉଛି ତଥା ନବ ଦାସ ହତ୍ୟାକାଣ୍ଡ ଘଟଣାରେ କଣ କିଛି ବଡ଼ମୁଣ୍ଡିଙ୍କ ଚେହେରା ସାମ୍ନାକୁ ଆସିବ, ତାହା ତ ସମୟ ହିଁ କହିବ। ଅନ୍ୟପକ୍ଷରେ ଦୀପାଳିଙ୍କ ଭରସା ବିଜେଡି ଉପରୁ ତୁଟିଯାଇଛି ବୋଲି ମଧ୍ୟ କିଛି ସମାଲୋଚକ ସମାଲୋଚନା କରୁଛନ୍ତି। ତେବେ ଆଗକୁ ଏହାର ମୋଡ଼ କୁଆଡ଼େ ଯାଉଛି, ତାହା ଦେଖିବାକୁ ବାକି ରହିଛି। Bureau report, the Republic Odisha 24 news.